କଚୋଡ଼ିକୁ ଟକ୍କର ଦେଲା ଭଳି ଆଜି ଗୋଟେ ନୂଆ ଜଳଖିଆ ରେସିପି ଆଜି ଆପଣଙ୍କ ସହିତ ସେୟାର କରୁଛି। ଆଉ ଏଇ ଜଳଖିଆ ରେସିପି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନିହାତି ଏଇ ଜଳଖିଆ ବନାନ୍ତୁ, ଛୁଆଙ୍କ ଟିଫିନରେ ଦିଅନ୍ତୁ କିମ୍ବା ସକାଳ ସମୟରେ ଆମେ ବ୍ରେକଫାଷ୍ଟରେ ଖାଇପାରିବା, ନହେଲେ ସନ୍ଧ୍ୟା ସମୟରେ ଆମେ ସ୍ନାକ୍ସ ଭାବରେ ଖାଇପାରିବା। ବହୁତ ବଢ଼ିଆ ଲାଗିବ। ବିନା ଚଟଣି, ବିନା ଦହି, ବିନା କେଚପ୍ରେ ଖାଇବା, ବହୁତ ବଢ଼ିଆ ଟେଷ୍ଟି ରହିବ। ନିହାତି ଥରେ ଏଇ ପୁରୀ ରେସିପି ବନାନ୍ତୁ। ଆଉ ପୁରୀ ତ ବହୁତ ପ୍ରକାର ବନେଇ ଖାଇଥିବେ, ଥରେ ଏହିପରି ପୁରୀ ବନାନ୍ତୁ। ତ ଏଇଠି ନେଇଛି କଞ୍ଚା ମଟର ଗୋଟେ ଗିନା। ଏଇଠି ଗିନା କିମ୍ବା କପ୍ର ମେଜରମେଣ୍ଟ ରଖିବା। ତ ଗିନାରେ ଗୋଟେ ଗିନା ନେଇଛି କଞ୍ଚା ମଟର। ଆଉ ଏଇଠି ଦେବା 8ରୁ 10 କୋଲା ରସୁଣ, ଫାଳେ ପିଆଜ, 6ରୁ 7ଟା ଦେବା କଞ୍ଚା ଲଙ୍କା। ଏସବୁ ଦେଲା ପରେ ତାପରେ ଏଇଠି ଅଳ୍ପ ପାଣି ଦେବା। ପାଣି ଦେଇ ଏବେ ଚିକଣ କରି ବାଟି ଆଣିବା। ଏଇଠି ଦେଖନ୍ତୁ, ଚିକଣ କରି ବଟା ହେଇଯାଇଛି। ଏବେ ଗୋଟେ ବାଉଲରେ ଢାଳିଦେବା। ଏଇଠି ଦେଖନ୍ତୁ, ଗୋଟେ କପ୍ ନେଇଛି ଅଟା। ଯେଉଁ କପ୍ରେ ଆମେ ମଟର ନେବା ବା କଞ୍ଚା ମଟର ନେବା, ସେଇ କପ୍ କିମ୍ବା ଗିନାରେ ଏଇଠି ମେଜରମେଣ୍ଟ ରଖିବା। ଯେଉଁ ଗିନା ନେଇଛି, ସେଇ ଗିନା ଆଉ କପ୍ ସମାନ ଅଛି। ତ ଅଟା ଦେଇସାରିଲା ପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ କିଛି ନେବା ଜୁଆଣି, ଜୁଆଣିକୁ ହାତରେ ଟିକେ କ୍ରସ୍ କରିଦେବା। ତାପରେ ଏଇଠି ନେଇଛି କସ୍ତୁରୀ ମେଥି ଗୋଟେ ଚାମଚ, ଧନିଆ ପତ୍ର 2 ଚାମଚ। ତ ଯଦି ଏଇ ଦୁଇଟାରୁ କସ୍ତୁରୀ ମେଥି କିମ୍ବା ଧନିଆ ପତ୍ର ନାହିଁ, ତାହେଲେ ସ୍କିପ୍ କରିପାରିବେ, ଯେକୌଣସି ଗୋଟେ ଦେଲେ ଚଳିବ। ଦେଇସାରିଲା ପରେ ଏବେ ଆମେ ମିକ୍ସ କରିବା, ଗୋଟେ ଗୋଲା ପ୍ରସ୍ତୁତ କରିବା। ତ ଏଇଠି ଗୋଟେ ଗିନା ବା ଗୋଟେ କପ୍ ମଟର ପାଇଁ ଆମର ପାଖାପାଖି ଗୋଟେ କପ୍ ଆଉ ହାଫ୍ କପ୍ ଏଇଠି ଆମର ସରିବ ଅଟା। ତ ପାଖାପାଖି ଦେଢ଼ କପ୍ ଅଟା ସରିଛି। ତ ଅଟାର ପରିମାଣ ଏଇଠି କମ୍ ବେଶୀ ହେଇପାରିବ। ତ ଯେପର୍ଯ୍ୟନ୍ତ ଆମର ଗୋଟେ ସ୍ମୁଥ୍ ଗୁଲା ବା ଅଟା ଗୁଲା ରେଡ଼ି ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଗୋଟେ ଆମେ ଗୁଲା ପ୍ରସ୍ତୁତ କରିବା। ତ ଏଇଠି ଦେବା ଆଉ ଗୋଟେ ଜିନିଷ ସିକ୍ରେଟ୍। ତ 2ରୁ 3 ଚାମଚ ଦେବା ଚାଉଳ ଗୁଣ୍ଡ। ଏଇ ଚାଉଳ ଗୁଣ୍ଡ ଦେଲେ ଏଇ ପୁରୀ ବହୁତ କ୍ରିସ୍ପି ହେବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ ତେଲ ତ ଟୋଟାଲି ରହିବନି ଏଇ ପୁରୀରେ, ତ ନିହାତି ଦେବେ। ଯଦି ଚାଉଳ ଗୁଣ୍ଡ ନାହିଁ, ତାହେଲେ କର୍ଣ୍ଣଫ୍ଲୋର୍ ନିହାତି 2 ଚାମଚରୁ 3 ଚାମଚ ଦେବା। ଦେଇସାରିଲା ପରେ ଏବେ ମିକ୍ସ କରିବା। ଯେତେବେଳେ ଆମେ ଗୋଟେ କପ୍ ଅଟା ଦେଇସାରିବା, ସେଇ ସମୟରେ ହିଁ କର୍ଣ୍ଣଫ୍ଲୋର୍ କିମ୍ବା ଚାଉଳ ଗୁଣ୍ଡ ଦେବା। ତାପରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଆଉ ଥରେ ମୁଁ ଏଇଠି ଗୋଟେ କପ୍ ଅଟା ନେଇଛି। ତ ଟୋଟାଲି ଏଇଠି ଆମର ସରିଛି ଦେଢ଼ କପ୍ ଅଟା ଆଉ 2ରୁ 3 ଚାମଚ ଚାଉଳ। ତ ଦେଢ଼ କପ୍ରୁ ଟିକେ ଅଧିକ ହେବ। ତ ଏଇଠି ଦେଖନ୍ତୁ, ଗୋଟେ ଅଟା ଗୁଲା ରେଡ଼ି ହେଇଯାଇଛି। ଏହିପରି ହେବା ଦରକାର। ତ ଏଇଠି ଚିକଣ କରି ପୁରା ଗୁଲା ରେଡ଼ି କରିଦେଇଛି। ଏବେ ହାତରେ ଟିକେ ତେଲ ନେବା ଆଉ ଯେପରି ଆମେ ପୁରୀ ତିଆରି କରୁ, ସେଇ ସାଇଜ୍ର ଏଇଠି ଲେମନ୍ରୁ ଟିକେ ଛୋଟ ଆଉ ଟିକେ ଗୁଲା ନେବା। ନେଇ ଏଇଠି ଆମେ ପୁରୀ ପ୍ରସ୍ତୁତ କରିବା। ପୁରୀ ଏଇଠି ଅତ୍ୟଧିକ ଆମେ ମୋଟା ନୁହଁ କି ପତଳା ନୁହଁ, ମିଡ଼ିୟମ୍ ରଖିବା। ଏଇଠି ମୁଁ ଆପଣଙ୍କୁ ଗୋଟେ ଦେଖାଉଛି। ଏଇ ଏତିକି ହିଁ ଆମେ ସବୁ ପୁରୀ ବନେଇବା ଏହିପରି ହିଁ। ତ ଦେଖିପାରୁଥିବେ, ପୁରୀର ଏଇଠି ଅଧିକ ମୋଟା ନୁହଁ କି ଅଧିକ ପତଳା ନୁହଁ। ଏହିପରି ଏବେ ସବୁ ପୁରୀ ବନେଇଦେବା ଆଉ ବହୁତ କମ୍ ସମୟରେ ବନିବ। ସକାଳ ସମୟରେ ନିହାତି ଏଇ ଜଳଖିଆ ବନାନ୍ତୁ। ତ ଏବେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ତେଲ ଗରମ କରିବା। ତେଲକୁ ପୁରା ଭଲ ଭାବରେ ଏଇଠି ଗରମ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ତ ଆମର ପୁରୀ ବହୁତ ବଢ଼ିଆ ଫୁଲିବ। ତ ଏଇଠି ଦେଖନ୍ତୁ, ତେଲ ପୁରା ଭଲ ଭାବରେ ଗରମ ହେଇଯାଇଛି। ଛାଡ଼ି ସାରିଲା ପରେ ଯେତେବେଳେ ପୁରୀ ଉପରକୁ ଟିକେ ଉଠି ଆସିବ, ସେଇ ସମୟରେ ଆମେ ଜାଲି ଡଙ୍କି ସାହାଯ୍ୟରେ ଟିକେ ଦବେଇ ଦେବା। ଦେଖନ୍ତୁ କିପରି ପୁରୀ ଫୁଲୁଛି। ଏହିପରି ଏବେ ସବୁ ପୁରୀ ଛାଣିଦେବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖିପାରୁଥିବେ, ପୁରୀର ଲୁକ୍ କେତେ ସୁନ୍ଦର ଦିଶୁଛି। ଆମର କେହି ବି କହିପାରିବେନି ଯେ ଆମେ କଞ୍ଚା ମଟରରେ ଏଇ ପୁରୀ ତିଆରି କରୁଛୁ। ନିହାତି ଏଇ କଞ୍ଚା ମଟରର ପୁରୀ ନିହାତି ବନାନ୍ତୁ ଆଉ ଘରେ କରି ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ବହୁତ ସାରା ପୁରୀର ବି ରେସିପି ସେୟାର କରିଛି, ସେସବୁ ବି ଆପଣମାନେ ଦେଖିନେବେ। ସହଜରେ ଆପଣମାନେ ପୁରୀ ବନେଇ ପାରିବେ। ଆପଣଙ୍କ ପୁରୀ ଏହିପରି ଫୁଲା ଫୁଲା ରହିବ ଆଉ ଏଇ ପୁରୀର ସ୍ୱାଦ କଚୋଡ଼ିକୁ ବି ଟକ୍କର ଦେବ, ବହୁତ ବଢ଼ିଆ ଲାଗିବ। ଆଉ ବିନା ଚଟଣି, ଦହି, କେଚପ୍ରେ ଖାଇପାରିବେ, ବହୁତ ଟେଷ୍ଟି ରହିବ। ଏଇଠି ଗୋଟେ ମୁଁ ଫାଳ କରିକି ବି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଫୁଲା ଫୁଲା ହେଇଛି, ଭିତର ଉପର କ୍ରିସ୍ପି, ଭିତର ପୁରା ସଫ୍ଟ ରହିଛି। ଆଉ ଗରମା ଗରମ ଖାଇଯିବେ, ଆପଣଙ୍କୁ ଜଣାପଡ଼ିବନି। ପୁରୀ ସବୁ ଏକାବେଳେ ଖାଇଯିବେ ଆପଣ ହିଁ, ଯେତିକି ମୁଁ ବନେଇଛି। ଆଉ ବହୁତ ବଢ଼ିଆ। ଆଉ ଏଇଠି ଦେଖନ୍ତୁ, ପୁରା ଉପର କ୍ରିସ୍ପି, ଭିତରେ ସଫ୍ଟ ରହିଛି। ଆଉ ଖାଇବା ପାଇଁ ଏତେ ଟେଷ୍ଟ, ଯେପର୍ଯ୍ୟନ୍ତ ଆପଣମାନେ ନ ବନେଇବେ ସେ ପର୍ଯ୍ୟନ୍ତ ଜାଣିପାରିବେନି। ନିହାତି ବନାନ୍ତୁ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ମେଥି ବହୁତ ଜଣଙ୍କୁ ଖାଇବା ପାଇଁ ପସନ୍ଦ କରନ୍ତିନି। ଯଦି ମେଥି ଖାଇବା ପସନ୍ଦ କରନ୍ତିନି, ତାହେଲେ ନିଶ୍ଚୟ ଏଇ ମେଥି ପୁରୀ ରେସିପି ମୁଁ ରିସେଣ୍ଟ ଅପଲୋଡ଼ କରିଛି, ସେଇ ମେଥି ପୁରୀ ରେସିପି ନିହାତି ବନାନ୍ତୁ, ଖାଆନ୍ତୁ। ଆପଣମାନଙ୍କୁ ଜାଣିପାରିବେନି ମେଥିରେ ପୁରୀ ହେଇଛି। ବହୁତ ବଢ଼ିଆ ଲାଗିବ। ସେ ପର୍ଯ୍ୟନ୍ତ ରହୁଛି।